ଜୟ ଜଗନ୍ନାଥ। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘର, ତା ସହିତ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନା ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି। ଗତକାଲି ସକାଳ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ସରକାର ଯୋଜନା କରୁଛନ୍ତି, 50,000 ହିତାଧିକାରୀମାନଙ୍କୁ ଅନ୍ତ୍ୟୋଦୟ ଘର ଯୋଜନାରେ ସାମିଲ କରିବେ ଆଉ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ସାମିଲ କରିବେ ଏଇ ଖୁବ୍ ଶୀଘ୍ର, ତାମାନେ ଆସନ୍ତା 17 ତାରିଖରେ, ତାମାନେ ଏଇ ମାସ ସେପ୍ଟେମ୍ବର 17 ତାରିଖରେ। କାହିଁକି ନା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ସେଦିନ ଅଛି। ଆଉ ସବୁଠୁ ବଡ଼ କଥା କି ଏଥର ପୁନର୍ବାର ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମ ଦିବସରେ ଆମ ଓଡ଼ିଶାରେ ଉପସ୍ଥିତ ରହିପାରନ୍ତି। ଗତ ବର୍ଷ ଏହି ସମୟରେ, ଏଇ ସେପ୍ଟେମ୍ବର ମାସ 17 ତାରିଖରେ ପ୍ରଧାନମନ୍ତ୍ରୀ ନିଜେ ଆମ ଓଡ଼ିଶାରେ ଉପସ୍ଥିତ ଥିଲେ ଆଉ ସବୁଠୁ ବଡ଼ ଲୋକପ୍ରିୟ ଯୋଜନା ସୁଭଦ୍ରା ଯୋଜନାର ଶୁଭାରମ୍ଭ ମଧ୍ୟ କରିଥିଲେ। ଆପଣମାନେ ମଧ୍ୟ ଟଙ୍କା ପାଇଥିବେ। ଆଉ ସବୁଠୁ ବଡ଼ କଥା କି ପୁଣି ଥରେ ଏଇ ବର୍ଷ ମଧ୍ୟ ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶାରେ ଉପସ୍ଥିତ ରହିବେ। 17 ତାରିଖରେ 50,000 ହିତାଧିକାରୀମାନଙ୍କୁ ଘର ବଣ୍ଟନ କରାଯିବ। ଜାଣିକି ରଖିଥାନ୍ତୁ, କେବଳ ଅନ୍ତ୍ୟୋଦୟ ଘର ଯୋଜନା ନୁହେଁ, ଅନ୍ତ୍ୟୋଦୟ ଘର ସହିତ ପ୍ରଧାନମନ୍ତ୍ରୀ ଆବାସ ଘରର ମଧ୍ୟ ଶୁଭାରମ୍ଭ ହେବ। ଆପଣମାନଙ୍କ ମଧ୍ୟରେ ବହୁ ହିତାଧିକାରୀମାନେ ପିଏମ୍ ଆବାସ ଘର କାର୍ଯ୍ୟ ନିର୍ଦ୍ଦେଶ ମଧ୍ୟ ପାଇଯିବେ। ଠିକ୍ ଅଛି, ତ ପ୍ରକୃତରେ ଆଜି ଆମେ ଜାଣିବା କେଉଁ 50,000 ହିତାଧିକାରୀମାନଙ୍କୁ ଘର ମିଳିବ, କେତେ ପିଏମ୍ ଆବାସ ହିତାଧିକାରୀମାନଙ୍କୁ ଘର ମିଳିବ, କେତେ ଅନ୍ତ୍ୟୋଦୟ ଯୋଜନା ହିତାଧିକାରୀମାନଙ୍କୁ ଘର ମିଳିବ, ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ଅଧିକ ହିତାଧିକାରୀମାନଙ୍କୁ ଘର ମିଳିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଖବର ପାଇସାରିଥିବେ, ଗତକାଲି ସକାଳେ ମୁଁ କହିଥିଲି, ବିଶେଷ ସୂତ୍ରରୁ ସୂଚନା ମିଳିଥିଲା, ସନ୍ଧ୍ୟାରେ ସବୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ମାନଙ୍କରେ ବାଜିଲା କି ସରକାର, ଓଡ଼ିଶା ସରକାର ଘୋଷଣା ଅଲରେଡ଼ି କରିଦେଲେ କି ଆପଣଙ୍କର ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ 50,000 ହିତାଧିକାରୀମାନଙ୍କୁ ଘର ବଣ୍ଟନ କରାଯିବ। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ନିଜେ ଅଲରେଡ଼ି ସୂଚନା ଦେଇସାରିଛନ୍ତି। ଠିକ୍ ଅଛି, ତ ଜାଣିକି ରଖନ୍ତୁ, ଏଇ ଯେଉଁ 17 ତାରିଖରେ ଘର ଦିଆଯିବ, ଫାଷ୍ଟ ପ୍ରାୟୋରିଟି ଦିଆଯିବ ଅନ୍ତ୍ୟୋଦୟ ଘର ଯୋଜନାକୁ। କାରଣ ଅନ୍ତ୍ୟୋଦୟ ଘର ଯୋଜନାର ଶୁଭାରମ୍ଭ ମଧ୍ୟ ଗତ କିଛି ମାସ ତଳେ, ମାନେ ଜୁନ୍ 20ରେ, ଯେତେବେଳେ ଆମ ଏଇ ଓଡ଼ିଶା ବିଜେପି ସରକାରଙ୍କର ବର୍ଷ ପୁରାଣି ଥିଲା, ପ୍ରଧାନମନ୍ତ୍ରୀ ନିଜେ ଓଡ଼ିଶା ଆସିଥିଲେ, ସେଦିନ ଶୁଭାରମ୍ଭ କରିଦେଲେ ଅନ୍ତ୍ୟୋଦୟ ଘର ଯୋଜନାର। ତା ସହିତ ଏଥର ଆଉ ବାକି ଯେତିକି 50,000 ହିତାଧିକାରୀମାନେ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଘର ଦେଇ ଦିଆଯିବ। ପ୍ରଧାନମନ୍ତ୍ରୀ ପୁନର୍ବାର ଆସିଲେ ସମସ୍ତଙ୍କୁ ଘର ଦେଇ ଦିଆଯିବ। କେଉଁ କେଉଁ କାଟାଗୋରୀରେ ଥିଲେ ଆପଣମାନେ ପାଇପାରିବେ, କେମିତି ପାଇବେ, କେଉଁ ହିତାଧିକାରୀମାନେ ପାଇବେ, ଏସବୁ ଅଲରେଡ଼ି ମୁଁ କହିସାରିଛି। ପୂର୍ବ ଭିଡ଼ିଓ ମାନଙ୍କରେ ଅଛି, ଚ୍ୟାନେଲରେ ପଡ଼ିଛି, ଯାଇକି ଏ ଭିଡ଼ିଓ ସରିଲା ପରେ ଦେଖିପାରିବେ। ଜାଣିକି ରଖନ୍ତୁ, ଦ୍ୱନ୍ଦ୍ୱ କିଛି ହିତାଧିକାରୀମାନଙ୍କର ଅଛି କି ପିଏମ୍ ଆବାସ ଘର କୁହାଯାଉଥିଲା କି ନଭେମ୍ବରରେ ମିଳିବ, ତ କେବେ ସୁଦ୍ଧା ମିଳିବ? ଦେଖନ୍ତୁ, ନଭେମ୍ବର ତ ମିଳିବ, ଫେଜ୍ ୱାଇଜ୍ ଆପଣଙ୍କୁ ଚାରିଟି ପାଞ୍ଚଟି ପର୍ଯ୍ୟାୟ କରିକି ଆପଣମାନଙ୍କୁ ପିଏମ୍ ଆବାସ ଘର ଦିଆଯିବ। କିନ୍ତୁ ତା ପୂର୍ବରୁ କିଛି ହିତାଧିକାରୀମାନଙ୍କୁ, ସମସ୍ତଙ୍କୁ ନୁହେଁ, କିଛି ହିତାଧିକାରୀମାନଙ୍କୁ ପିଏମ୍ ଆବାସ ଘର ବଣ୍ଟନ କରାଯିବ ଏଇ 17 ତାରିଖରେ। ଠିକ୍ ଆପଣମାନେ ଶୁଣିଲେ, ଏଇ ସେପ୍ଟେମ୍ବର 17ରେ କାର୍ଯ୍ୟ ନିର୍ଦ୍ଦେଶ ବା ଆପଣଙ୍କର ୱାର୍କ ଅର୍ଡ଼ର ଦେଇ ଦିଆଯିବ। ତ ତେଣୁକରି ପିଏମ୍ ଆବାସରେ କିଛି ହିତାଧିକାରୀମାନେ ପାଇବେ। କାହିଁକି ନା ଅଲରେଡ଼ି ଡିସିସନ୍ ହେଇସାରିଛି। ଆପଣମାନଙ୍କୁ ଆଉ ଥରେ ମୁଁ କହୁଛି, ଡିସିସନ୍ ହେଇସାରିଛି। ପ୍ରଧାନମନ୍ତ୍ରୀ ନିଜେ ଉପସ୍ଥିତ ଥିଲାବେଳେ ପିଏମ୍ ଆବାସ ଘରର ମଧ୍ୟ ଶୁଭାରମ୍ଭ କରିବେ କିଛି ହିତାଧିକାରୀମାନଙ୍କୁ ଦିଆଯାଇକି। ଏମିତି ଆପଣମାନେ ଖବର ପାଇପାରନ୍ତି କି ସାରା ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ ପିଏମ୍ ଆବାସ ଘର ମଧ୍ୟ ବଣ୍ଟନ ମଧ୍ୟ କରାଯିବ। କାରଣ ବହୁ ହିତାଧିକାରୀମାନେ ଏଥର ପିଏମ୍ ଆବାସ ପାଇବେ। ଲକ୍ଷେ ଦେଢ଼ ଲକ୍ଷ ନୁହେଁ, ପାଖାପାଖି 8 ଲକ୍ଷ ହିତାଧିକାରୀମାନେ ପାଇବେ। କାହିଁକି ନା କୋଟା ହିସାବରେ ଯେତିକି ଥିଲା ତାଠାରୁ ଅଧିକ 6ରୁ 6.5 ଲକ୍ଷ ପାଇବେ। 6ରୁ 6.5 ଲକ୍ଷ କେମିତି ଅଧିକ ପାଇବେ ନା ପୂର୍ବ ସରକାରଙ୍କ ସମୟରେ, ଏଇ ସରକାର କହୁଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଘରରୁ ପାଖାପାଖି 6.5 ଲକ୍ଷ ହିତାଧିକାରୀମାନଙ୍କୁ ବଞ୍ଚିତ ରଖାଯାଇଛି। ସେମାନଙ୍କ ନାଁକୁ, ସେମାନଙ୍କ ଲିଷ୍ଟକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଯାଇ ନଥିଲା, ଯେଉଁଥିପାଇଁ କି ସେମାନେ ପିଏମ୍ ଆବାସ ପାଇପାରୁନଥିଲେ। ଏ ବର୍ଷ ସବୁ ହିତାଧିକାରୀମାନଙ୍କ ନାଁକୁ କେନ୍ଦ୍ର ସରକାରଙ୍କ ପାଖକୁ ଏଇ ବିଜେପି ସରକାର, ଓଡ଼ିଶା ବିଜେପି ସରକାର ପଠାଇ ଦେଇଛନ୍ତି, ସେମାନଙ୍କୁ ଘର ମିଳିଯିବ। ତାହେଲେ ଏମିତି ଧରିବା ପାଇଁ ଗଲେ, ଆଉ ସବୁଠୁ ବଡ଼ କଥା କି ମୁଖ୍ୟମନ୍ତ୍ରୀ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମଧ୍ୟ କହିଲେ କି ଆହୁରି ପାଖାପାଖି 6.5 ଲକ୍ଷ ହିତାଧିକାରୀମାନଙ୍କୁ ଏଇ ବର୍ଷ 2025-26 ମସିହାରେ ଘର ବଣ୍ଟନ କରିଦିଆଯିବ ପିଏମ୍ ଆବାସରେ। ଠିକ୍ ଅଛି, ତ ସେଇ ହିସାବରେ ଧରିବା ପାଇଁ ଗଲେ ପାଖାପାଖି 8 ଲକ୍ଷ ହିତାଧିକାରୀମାନେ ପାଇବେ। ତ 50,000 ପୁଣି ଏଇ ଯେଉଁ 17 ତାରିଖରେ ପାଖାପାଖି ମ୍ୟାକ୍ସିମମ୍ 50,000 ହିତାଧିକାରୀମାନଙ୍କୁ ଦିଆଯାଇପାରେ। ପୁଣି ନଭେମ୍ବର ମାସ 1 ଲକ୍ଷରୁ 1.5 ଲକ୍ଷ ହିତାଧିକାରୀମାନଙ୍କୁ ଦେଇ ଦିଆଯାଇ ହେଇପାରେ। ତାପରେ ପରେ ଏମିତି ଫେଜ୍ ୱାଇଜ୍ ବାକି ହିତାଧିକାରୀମାନଙ୍କୁ ପିଏମ୍ ଆବାସ ଘର ମଧ୍ୟ ଦେଇ ଦିଆଯିବ, ୱାର୍କ ଅର୍ଡ଼ର ମଧ୍ୟ ଦେଇ ଦିଆଯିବ। ତା ସହିତ କେବଳ ଏତିକି ନୁହେଁ, ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ମଧ୍ୟ ସୂଚନା ଦେଇସାରିଛି, ଆନାଉନ୍ସମେଣ୍ଟ କରିସାରିଛନ୍ତି କି ପିଏମ୍ ଆବାସ ଘର ଯେତେବେଳେ ଯାହାଙ୍କୁ ମିଳିବ, ଦୁଇ ଟ୍ରିପ୍ ବାଲି ମଧ୍ୟ ମାଗଣା ଦିଆଯିବ। ତ ଆପଣଙ୍କୁ ଆଗକୁ ସବୁଯାକ ଜିନିଷ ମିଳିଯିବ, କାରଣ ଆଗକୁ ନିର୍ବାଚନ ଗୁଡ଼ିକ ଆସୁଛି, ତେଣୁକରି ସବୁଯାକ ଯୋଜନାରେ ଆପଣମାନଙ୍କୁ ସାମିଲ କରିଦିଆଯିବ। ପିଏମ୍ ଆବାସରେ ଏଥର ଯେତିକି ହିତାଧିକାରୀମାନେ ଆପ୍ଲାଏ କରିଛନ୍ତି, ମ୍ୟାକ୍ସିମମ୍ ହିତାଧିକାରୀମାନେ ପାଇଯିବେ। ଏଇଥିପାଇଁ କି ଏଥର ଗାଇଡ଼ଲାଇନକୁ ମଧ୍ୟ ବହୁ ମାତ୍ରାରେ କୋହଳ କରାଯାଇଛି। ଯେମିତିକି ଆପଣଙ୍କର 10,000।
15,000 ଟଙ୍କା କରିଦିଆଗଲା ମାସିକ ଆୟ ଥିଲେ। ତା ସହିତ ଆପଣଙ୍କର ଟିଭି, ଫ୍ରିଜ୍, ଦୁଇ ଚକିଆ ଯାନ ଏସବୁ ଥିଲେ, ମୋବାଇଲ ଥିଲେ ଆପଣମାନେ ମଧ୍ୟ ପିଏମ୍ ଆବାସରେ ସାମିଲ ହୋଇପାରିବେ। ତ ତେଣୁକରି ବହୁ ହିତାଧିକାରୀମାନେ ଏଥର ମଧ୍ୟ ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର ମତାମତ କ'ଣ, ଆପଣମାନଙ୍କର ଦ୍ୱନ୍ଦ୍ୱ କ'ଣ, ପ୍ରଶ୍ନ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସେ ଭିଡ଼ିଓର ରିପ୍ଲାଏ ଦେବା ପାଇଁ ମଧ୍ୟ ଚେଷ୍ଟା କରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।